ଆସନ୍ତା 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ ଝାରସୁଗୁଡ଼ା ଜିଲ୍ଲାରେ। ତେବେ ଏ ନେଇ ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି, ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଝାରସୁଗୁଡ଼ାର ଏସ୍ପି ସ୍ମିତ ପରମାର, ସିଧାସଳଖ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଝାରସୁଗୁଡ଼ାରେ ସାର୍, ଯେଉଁ ଭୋଟ ଗ୍ରହଣ କରାଯିବ ବ୍ରଜରାଜନଗର ଝାରସୁଗୁଡ଼ାରେ, ତ ତାର ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି?
Thank you. ଆମେ CAPF ପାଞ୍ଚ କମ୍ପାନୀ ପାଇଛନ୍ତି, ଚାରିଟା ପ୍ଲାଟୁନ୍ ଆମେ ଷ୍ଟେଟ୍ SAP ପାଇଛନ୍ତି। ବାକି ବି ଆମର ହୋମଗାର୍ଡ, APR, ହବିଲଦାର, ସିନିୟର ଅଫିସିଆଲ୍ସ ସବୁ ପାଖାପାଖି 500 ପାଖାପାଖି ମୋବିଲାଇଜ୍ ହେଇଛନ୍ତି ବାକି ଜାଗାରୁ। ସୋ ଆମେ ସଫିସିଏଣ୍ଟ ଫୋର୍ସ ପାଇଛନ୍ତି। ତା ଛଡ଼ା ଆମେ ଅଲରେଡ଼ି ପ୍ରିଭେଣ୍ଟିଭ ମେଜର୍ସ ବି ବହୁତ ନେଇଛନ୍ତି, 107 ହଉ, 110 ହଉ। ତାପରେ ଆମର ଯେ 515 ବୁଥ୍ ଅଛନ୍ତି 397 ଲୋକେସନରେ, ସେ ଭିତରରୁ 160 ବୁଥ୍ 85 ଲୋକେସନରେ କ୍ରିଟିକାଲ ମାର୍କ ଦିଆଯାଇଛି। ଏ ସବୁ ବୁଥରେ CAPFର ଡିପ୍ଲୟମେଣ୍ଟ ଅଛି। ଆ ଛଡ଼ା ଟୋଟାଲ 309 ବୁଥରେ ୱେବକାଷ୍ଟିଂ ହେଉଛି, 80 ପାଖାପାଖି ତାଙ୍କର ମାଇକ୍ରୋ ଅବଜର୍ଭର ଅଛନ୍ତି। ଆମର ପୁଲିସ ସାଇଡ୍ରୁ ମୋବାଇଲ ପାର୍ଟିସ୍ 39 ଅଛନ୍ତି, ସେକ୍ଟର ପାର୍ଟିସ୍ 20 ଅଛନ୍ତି, DSP ର୍ୟାଙ୍କର ଛଅଟା ପାର୍ଟିସ୍ ଆଉ ଏଡିସନାଲ ଏସ୍ପିର ଦୁଇଟା ପାର୍ଟି ଅଛନ୍ତି। ରେଭେନ୍ୟୁ ସାଇଡ୍ର ଟୋଟାଲ 59 ଟିମ୍ସ ଅଛନ୍ତି। ତ ପାଖାପାଖି 125 ଉପରେ ଆମର ଟିମ୍ସ ଫିଲ୍ଡରେ ରହିବ। ଯେ ଏ ଟିମ୍ ସବୁ ଯେକୌଣସି ପ୍ରୋବ୍ଲେମ ହବ, ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିବେ। ତା ଛଡ଼ା ଆପଣ ଜାଣିଛନ୍ତି, ଆମେ ହିଟ୍ ୱେଭ୍ କିମ୍ବା କାଲବୈଶାଖୀ ଦୁଇ ଜିନିଷ ପାଇଁ ଆମେ ପ୍ରିପେୟାର୍ଡନେସ୍ରେ ଅଛନ୍ତି। 30ଟା ମୋବାଇଲ ଭ୍ୟାନ୍ ବି ଆମେ ମେଡିକାଲ ଭ୍ୟାନ୍ ବି ରେଡି ରଖିଛନ୍ତି। In case of any health problem to voters କିମ୍ବା ପୋଲିଂ ପର୍ସନାଲ କି ହବ, ସେ ମୋବାଇଲ ଭ୍ୟାନ୍ସ ଆଡ୍ରେସ୍ କରିବେ। We have tried our best କେମିତି କରିକି ଯେ କମିଶନ ଆମକୁ ଦାୟିତ୍ୱ ଦେଇଛି କି election free, fair, safe, incident free ରହୁ, ସେ ପାଇଁ ଆମେ ଚେଷ୍ଟା କରିଛୁ।
ଆଚ୍ଛା, ଯେତେବେଳେ ନିର୍ବାଚନ ମଧ୍ୟ ଚାଲିଥିବ, କିଛି ଯଦି ହିଂସା ଘଟଣା ଘଟେ, ତ ତାକୁ କିପରି ଭାବରେ ଅଟକାଯାଇପାରିବ?
ତାକୁ ଆମେ ଆଡ୍ରେସ୍ କରିବା ପାଇଁ ଆମର ସବୁ ଟିମ୍ସ ଟାଇମଲି ରହିବ, ଫିଲ୍ଡରେ ରହିବ। ଆମେ ଗୋଟେ ମୋବାଇଲ ଆପ୍ର ବି ତୟାରୀ କରିଛନ୍ତି। ଏ ଆପ୍ ଥ୍ରୁ ଆମର ସେଣ୍ଟ୍ରାଲାଇଜ ସାରଥୀ ଡ୍ୟାସବୋର୍ଡରେ ସବୁ ଟିମ୍ସକୁ ଆମେ ରିଅଲ ଟାଇମ୍ ତାଙ୍କୁ ଟ୍ରାକ୍ କରିବେ। ଆମେ ଚେଷ୍ଟା କରିବେ କେମିତି କରିକି କିଛି ବି ପ୍ରୋବ୍ଲେମ 10 ମିନିଟ୍ ଭିତରେ ଆମେ ତାଙ୍କୁ ଆଡ୍ରେସ୍ କରିବେ। ଆମର ଟିମ୍ ସେଠି ପହଞ୍ଚୁଛି, ପହଞ୍ଚୁନାହାନ୍ତି, ସେ ଆମେ ଏଇଠିରୁ ରିମୋଟଲି ବି ଦେଖିପାରିବେ। ସବୁ GPS enabled mobile van, ଆମର ସବୁ ଭେହିକଲ୍ସରେ GPS ଅଛନ୍ତି, ତାଙ୍କୁ ଆମେ ଏଇଠିରୁ ଟ୍ରାକ୍ କରିବେ। ଇଭନ୍ ତାଙ୍କର ହେଲ୍ପ ପାଇଁ ବି ତାଙ୍କର ଟ୍ୟୁଟୋରିଆଲ୍ସ ବଗେରା ଦିଆଯାଇଛି। ତାଙ୍କୁ ସବୁ ଲୋକେସନ୍ ସେରେ ଅଛନ୍ତି, ବୁଥର ଲୋକେସନ୍, GPS location ଅଛି। ତା ଛଡ଼ା ସବୁ ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ନମ୍ବର ବି ସେଇଠି ମୋବାଇଲ ଆପ୍ରେ ଫିଡ୍ କରିକି ଦେଇଛି। ଆମେ ଚେଷ୍ଟା କରିଛି କେମିତି କରିକି ଆମର ମୋବାଇଲ ପାର୍ଟିକୁ ବି ସୁଯୋଗ ହଉ, ଆଉ ଯେ ଆମେ ପୁଲିସର ଯେତେ ଲୋକ ଅଛନ୍ତି ତାଙ୍କୁ ବି ଆକାଉଣ୍ଟେବିଲିଟି ଆସୁ କି ସେମାନେ ଫିଲ୍ଡରେ ଅଛନ୍ତି ତ ସେ ଇମିଡିଏଟଲି ତାଙ୍କୁ ଯାଇକି ଆଡ୍ରେସ୍ କରୁଛନ୍ତି।
ଯଦି କହିବା ଆଫ୍ଟର ଇଲେକ୍ସନ ଯେତେବେଳେ EVM machine ସବୁ ଷ୍ଟ୍ରଙ୍ଗ ରୁମକୁ ଯେତେବେଳେ ଆସିବ, ତା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ?
ଆମର route map for all polling parties have been prepared କି ସବୁ ବୁଥ୍ ୱାଇଜ୍ ରୁଟ୍ ମ୍ୟାପ୍ ତୈୟାର କରିଛନ୍ତି। ତାଙ୍କର ଯାଇବା ପାଇର ଯେ ରୁଟ୍ ଅଛନ୍ତି ଆଉ ତାଙ୍କର କେମିତି ସେ ସବୁ ମୋବାଇଲ ପାର୍ଟିଜ ଭିତରେ ସବୁ ପୋଲିଂ ପାର୍ଟିଜର ବି ଆମର CEO office ଗୋଟେ ଆପ୍ ତୈୟାର କରିଛନ୍ତି। ସବୁ EVMକୁ ଟ୍ରାକ୍ କରାଯାଉଛି। ଯେଉଁମାନେ ବି EVM carrying party ଅଛନ୍ତି, ସେମାନଙ୍କ ପାଖରେ ସେ ମୋବାଇଲ ଆପ୍ ଅଛି, ତ ପୁରା ଟ୍ରାକ୍ ହବ କି ସେ ପାର୍ଟି ତାଙ୍କର ପ୍ରି ଡିଟରମାଇଣ୍ଡ ରୁଟ୍ରେ ଠିକ୍ରେ ଆସୁଛନ୍ତି କି ନାହିଁ। କିଛି ବି ପ୍ରୋବ୍ଲେମ ହବ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବେ।
ଅନ୍ୟାନ୍ୟ କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି କି?
ଆମ ପାଖରେ ଆମେ ଷ୍ଟ୍ରଙ୍ଗ ରୁମ୍ର ବି ପୁରା ଥ୍ରୀ ଟାୟାର ସିକ୍ୟୁରିଟିର ବ୍ୟବସ୍ଥା ରଖିଛନ୍ତି। CAPF, SAP ଆଉ ଡିଷ୍ଟ୍ରିକ୍ଟ ଆର୍ମ ପୁଲିସର ନାକା ଅଲରେଡି ଚାଲୁଛନ୍ତି, ଇଣ୍ଟରଷ୍ଟେଟ୍ ନାକା ଚାଲିଛି। ଏବେ ଆମର ହୋଟେଲ ବଗେରା ଚେକିଂ ଷ୍ଟାର୍ଟ ହବ। ଯେଉଁମାନେ ଆମର ଲୋକାଲ ଆମର ଭୋଟର୍ସ ନାହାନ୍ତି, ତାଙ୍କୁ ବାହାର କିଆଯିବ। ଆଉ ଓଭରଅଲ୍ ଆମେ ଏନସିଓର କରିବେ କେମିତି କରିକି ଭାଇଲେନ୍ସ ବିଲକୁଲ ନ ହଉ।
ତ ବର୍ତ୍ତମାନ ଆମ ସହିତ ଝାରସୁଗୁଡ଼ା ଏସ୍ପି ଆଲୋଚନା କରୁଥିଲେ ଏବଂ କିପରି ଭାବରେ EVMକୁ ପୋଲିଂ ବୁଥକୁ ଯିବ ଏବଂ ପୋଲିଂ ବୁଥକୁ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ରହିଲା ପରେ କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ତମାମ ଆଲୋଚନା ମଧ୍ୟ କରୁଥିଲେ। ଝାରସୁଗୁଡ଼ାରୁ ବିକାଶଙ୍କ ସହିତ ବିକ୍ରମ କେଶରୀ ମହାପାତ୍ର, କନକ news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.